ଧୀରେ ପ୍ରୀତି, ଆରାମସେ, ଏତେ ଜୋରେ ସାଉଟ୍ କ'ଣ ପାଇଁ କରୁଛ?
ମୁଁ ରାଗିଛି, ଧୀରେ କି ଆରାମସେ ଜମା ବି କହିପାରିବିନି। ଆହୁରି ପାଟି କରିବି, ଜୋରେ ପାଟି କରିବି।
କିନ୍ତୁ କ'ଣ ପାଇଁ ପ୍ରୀତି? ତମ ରାଗିବାର କିଛି ତ ଗୋଟେ କାରଣ ଥିବ ନା? ସେ କାରଣଟା କ'ଣ ମୁଁ ଜାଣିପାରେ କି?
ତମେ କ'ଣ ଦେଖିପାରିଲନି ତମ ମମି ସେ ଇତିର କେତେ କେୟାର କରୁଛନ୍ତି, ତାର ଖାତିରଦାରୀ କରୁଛନ୍ତି, ତାଙ୍କୁ ଯେମିତି ଖାଇବା ପାଇଁ ବାଧ୍ୟ କରୁଛନ୍ତି ଯେମିତି ସେ ତାଙ୍କର ନିଜ ମା। କାଇଁ ମତେ ତ ଆଜି ପର୍ଯ୍ୟନ୍ତ ସେମିତି ସ୍ପେଶାଲ ଟ୍ରିଟମେଣ୍ଟ ମିଳିନି। କାଇଁ ମତେ ତ କେବେ ତାଙ୍କ ପାଖରେ ବସେଇ ଖାଇବା ପାଇଁ ବାଧ୍ୟ କରିନାହାନ୍ତି। ଇତି କଥା ଛାଡ଼, ସେ ଆର ଝିଅଟା କଣ ତ ତା ନା, ତମ ଡାଡଙ୍କ ପିଏର ଉଡ୍ ବି ୱାଇଫ।
ଜ୍ୟୋତି?
ହଁ, ଜ୍ୟୋତି ମାଇ ଫୁଟ, ତାକୁ ବି ଏ ଘରେ ବହୁତ ସାମାନ ମିଳୁଛି।
ପ୍ରୀତି, ଶାନ୍ତ ହୁଅ, କୁଲ, କାମ୍ ଡାଉନ୍। ତମେ କାହିଁ ବ୍ୟସ୍ତ ହେଉଛ? ସେ ଜ୍ୟୋତି ତ ବାହାର ପିଲା ନା, ତମେ ତା କଥା କାହିଁ ମୁଣ୍ଡରେ ପୁରଉଛ? ଆଉ ଯିଏ ଆସିଛି ସେ ତ ନୂଆ ମୁର୍ଗୀ ନା, ବେକ ମୋଡ଼ା ପାଇଁ ଆସିଛି, ସେଇଥିପାଇଁ ତ ମମି ଏସବୁ କରୁଛନ୍ତି। କିଛି ନ ବୁଝିକି ତମେ ରାଗୁଛ କ'ଣ ପାଇଁ? ତମେ ତ ମମିଙ୍କ କଥା ଜାଣିଛ ନା। ଥରେ ଖାଲି ବାହାଘରଟା ହେଇଯାଉ, ତାପରେ ତା ଅବସ୍ଥା ବି ତମ ପରିକା। I mean, ମୋ କହିବାର ଅର୍ଥ ହେଲା କି ତା କଥାର ଏ ଘରେ କୌଣସି ମୂଲ୍ୟ ରହିବନି। ପ୍ରୀତି, ତମେ ତ ଜାଣିଛ ତମ ସ୍ୱାମୀ ତମକୁ କେତେ ଭଲ ପାଏ। ହଁ, ତମେ ଏତେ ଅଯଥା ଟେନସନ୍ କାହିଁ ନେଉଛ, କ'ଣ ପାଇଁ?
ଆଉ ଯୋଉ ଡାଇମଣ୍ଡ ନେକଲେସ୍ ଇତି ପାଇଁ ଆସିଛି।
ଓ, ଏ କଥା। ପ୍ରୀତି, ତମ ପାଇଁ ସେ ନେକଲେସଠୁ ଆହୁରି ବଢ଼ିଆ ନେକଲେସଟା ଆଣିଦେବି, ଆହୁରି ଦାମିଟେ। ହଁ, କିନ୍ତୁ ଥରେ ଖାଲି ଡାଡଙ୍କ ପାୱାର ଆଉ ପୋଜିସନ୍ ମୋ ହାତକୁ ଚାଲି ଆସୁ, ଆଉ ତାପରେ ତମେ ପାଇଯିବ ମମିଙ୍କ ପୋଜିସନ୍।
ହେ you stupid, ତମେ ଦି ଜଣ ନିଜକୁ କଣ ଭାବୁଛ? ଘରର ମହାରାଣୀ? ଗୋଟେ କଥା କାନ ଖୋଲିକି ଶୁଣି ରଖ, ଏ ଘରେ କେବଳ ଜଣେ ମହାରାଣୀ, ସିଏ ହଉଛି ମୁଁ। ସୋ ତମ ସମସ୍ତଙ୍କୁ ମୋ ଅର୍ଡରରେ କାମ କରିବାକୁ ପଡିବ, ବୁଝିଗଲ? ଏ ଜ୍ୟୋତି, ଆସେ, ଗୋଡ଼ ମୋଡ଼। ଏଇ, ତୁ କାହିଁ ଠିଆ?
ବଢ଼ିଆ ଟାଇମ୍ରେ ଆସି ପହଞ୍ଚ। ତମେ ତ ସବୁକିଛି ନିଜ ଆଖିରେ ଦେଖି ସାରିଥିବ, ତେଣୁ ମୋର ତମକୁ ଆଉ କିଛି କହିବା ଦରକାର ନାହିଁ। ତମର ଏ ଭାବି ସ୍ତ୍ରୀ, ସିଏ ଏବେ ତମକୁ ବାହା ହବନି, ସିଏ ଏବେ ମତେ ଭଲ ପାଉଛି, ଠିକ ଅଛି? ଆଉ ମୁଁ ବି ତାକୁ ବହୁତ ଭଲ ପାଏ, ତେଣୁ ତମର ଆମ ମଝିରେ ଆସିବା କିଛି ବି ଦରକାର ନାହିଁ। ତମେ ଏବେ ଜ୍ୟୋତି ଲାଇଫରୁ ସବୁଦିନ ପାଇଁ ଯାଇପାର। Bye bye.
ବାସ୍ ରୁଦ୍ର।
ଆଉ ଗୋଟେ ବି ଶବ୍ଦ ମୁଁ ତମ ମୁହଁରୁ ଶୁଣିବିନି, କିଛି ବି ଶୁଣିବିନି ମୁଁ। ଏଠି ଯାହା ସବୁ ଚାଲିଥିଲା ମୁଁ ସବୁ ଦେଖି ସାରିଛି ଆଉ ବୁଝି ବି ସାରିଛି, ଆଉ ନୁହଁ।
ଆସୁ, ଆସୁ, ପ୍ଲିଜ ମୋ କଥା ଟିକେ ଶୁଣ।
ତମେ ଚୁପ୍ ରୁହ ଜ୍ୟୋତି। ତମେ ଆଜି କିଛି ବି କହିବନି, କିଛି ବି କହିବନି। ତମେ କଣ କହିଥିଲ ତମେ ମତେ? ହଁ, ମୁଁ ମୋ ହିସାବରେ ହ୍ୟାଣ୍ଡେଲ କରିବି, ଏମିତି ହ୍ୟାଣ୍ଡେଲ କରୁଛ? ଏ ରାବଣକୁ ତମେ ହ୍ୟାଣ୍ଡେଲ କରିପାରିଲନି ନୁହେଁ ନା? ଆଜି ଗୋଟେ ପୁରୁଷ ଆଉ ଗୋଟେ ପୁରୁଷ ସାଙ୍ଗରେ କଥା ହବ, ଫେସ୍ ଟୁ ଫେସ୍। ଜ୍ୟୋତି ଏବେ ତମକୁ ଯାହା ବି କହିଲେ ମୁଁ ଟିକେ ବି ବିଶ୍ୱାସ କରୁନି, ଟିକେ ବି ନୁହଁ।
ଆରେ ତମେ ତ ବଡ ଅଜବ ଲୋକ। ଆରେ ସିଏ ତ କହୁଛି ମତେ ଭଲ ପାଏ ବୋଲି, ଆଉ ତମେ ମାନିବାକୁ ନାରାଜ। ଆରେ ବାବୁ, ସିଏ ଯଦି ତମକୁ ଭଲ ପାଇଥାନ୍ତା ତମକୁ କହିଥାନ୍ତା ନା? କେବେ କହିଛି ଆଜି ପର୍ଯ୍ୟନ୍ତ? କହିଛି? ହଁ, I love you କହିଛି? କହିନି ନା? ନା କଣ?
ତମେ ତମ କଥା ଜାଲରେ ଅନ୍ୟ କାହାକୁ ଫସେଇ ଦେଇପାର ରୁଦ୍ର, କିନ୍ତୁ ମତେ ନୁହଁ। ଜ୍ୟୋତି ଆଉ ମୋ ସମ୍ପର୍କ ଭଲ ପାଇବା ଠାରୁ ବି ବହୁତ ଉପରେ। ଆମ ଭିତରେ ଅତୁଟ ବିଶ୍ୱାସ ଅଛି, ଭରସା ଅଛି, ଭଲ ପାଇବା ଅଛି, ବୁଝାମଣା ବି ଅଛି।
ବକର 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 କରିକି ଭେଜା ଖରାପ କରିଦବ ଇଏ। ଆରେ ମୁଁ ପଚାରୁଛି, ଭଲ ପାଇବା ଅଛି କି?
ଆଜି ହୁଏତ ଆମ ଭିତରେ ଭଲ ପାଇବା ନଥାଇପାରେ, କିନ୍ତୁ ଯୋଉ ସମ୍ପର୍କ ଅଛି ତମେ ସେଇଟା ବୁଝିପାରିବନି। ହଁ, ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଜ୍ୟୋତି ତମକୁ ନା କେବେ ଭଲ ପାଉଥିଲେ ନା କେବେ ଭଲ ପାଇବେ। ତମ ପରିକା ଜଣେ ରାକ୍ଷସ, ରାବଣ, ମୂର୍ଖ, ଅଶିକ୍ଷିତ, ଜିତଖୋର ଆଉ ନଷ୍ଟ ମଣିଷକୁ ସେ କେବେ ବି ଭଲ ପାଇପାରିବେନି, କେବେ ବି ନୁହଁ। ତମେ ନିଜେ ଏତେ ତଳକୁ ଖସି ସାରିଛ ଯେ ତମ ନିଜ ମମ୍ ଡାଡ୍ ବି ତମକୁ ଭଲ ପାଆନ୍ତିନି। ତମକୁ ତାଙ୍କ ପୁଅ କହିବା ପାଇଁ ସେମାନଙ୍କୁ ଖରାପ ଲାଗେ। ତମ ପରିକା ମଣିଷ ସାଙ୍ଗରେ ଜ୍ୟୋତି କେବେ ବି ସମ୍ପର୍କ ରଖିପାରିବେନି, ଆଉ ସେ ବିଶ୍ୱାସ ମୋର ଅଛି। ସାଙ୍ଗେ ସାଙ୍ଗେ ଏଇ ଘରୁ ଚାଲିଯିବା।
ଯାହା ବି ହେଇଯାଉ, ମୁଁ ରୁଦ୍ରକୁ ନ ଦେଖିକି ଏଠୁ ମୋଟେ ବି ଯାଇପାରିବିନି ଆସୁ। କେଜାଣି ତାଙ୍କ ଅବସ୍ଥା ଏବେ କଣ ଥିବ। ମୁଁ କେମିତି ଚାଲିଯିବି, କେମିତି ଚାଲିଯିବି ଆସୁ? ମୋ ବିବେକ ମତେ ବାଧା ଦଉଛି।
Hell with your Vivek! Hell with you! ମୁଁ ଯାହା କହୁଛି ମୋ କଥା ଭଲ କି ଶୁଣ। ତମକୁ ତାହେଲେ ଦି ଜଣଙ୍କ ଭିତରୁ ଜଣକୁ ବାଛିବାକୁ ପଡିବ।
ସେ ରୁଦ୍ର ନହେଲେ ମୁଁ। ମୁଁ ଯାହା ସାଙ୍ଗରେ ତମର ବାହାଘର ହବାକୁ ଯାଉଛି, ଯାହା ସାଙ୍ଗରେ ତମ ବାବା ମା ବାହାଘର ଫାଇନାଲ କରିସାରିଛନ୍ତି, ମୋ ବାବା ମାଙ୍କୁ କଥା ଦେଇସାରିଛନ୍ତି, କିଛି ଦିନ ପରେ ଆମର ଏନଗେଜମେଣ୍ଟ ହବ ଆଉ ତାପରେ ବାହାଘର, ଯାହା ସାଙ୍ଗରେ ତମକୁ ସାରା ଜୀବନ କାଟିବାକୁ ପଡିବ। ନା ସେ ରୁଦ୍ର ଯିଏ ବାହାରେ ପଡ଼ିଛି, ଯାହାକୁ ତମେ ଘୃଣା କର, ଯିଏ ତମ ପାଇଁ ଗୋଟେ ରାକ୍ଷସ, ଯାହା ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ। କୁହ ଜ୍ୟୋତି, କୁହ ମତେ, କୁହ ମତେ, କୁହ ଜ୍ୟୋତି, କୁହ ମତେ, ତମେ କାହାକୁ ବାଛିବ? କାହାକୁ କୁହ ମତେ, କୁହ ଜ୍ୟୋତି, ତମେ କାହାକୁ ବାଛିବ? କାହାକୁ ବାଛିବ ଜ୍ୟୋତି, କୁହ ମତେ, କୁହ। ଜ୍ୟୋତି, କଣ ଏତେ ଭାବୁଛ? ତମ ପାଇଁ ଏଇ ନିଷ୍ପତ୍ତି ନେବା ତ ସହଜ ନା? ତମକୁ ମତେ ହିଁ ବାଛିବାକୁ ପଡିବ ଜ୍ୟୋତି, କେବଳ ମତେ। ତମେ କେବେ ବି ସେ ରାବଣକୁ ବାଛିବନି ନା? ଜ୍ୟୋତି, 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 ଚାଲ ମୋ ସାଙ୍ଗରେ, ମୁଁ କହୁଛି ପରା, ମୋ ସାଙ୍ଗରେ ଏଠୁ ଚାଲ। ଜ୍ୟୋତି, ଜ୍ୟୋତି, ୟାର ଅର୍ଥ ମୁଁ କଣ ବୁଝିବି?
ଆସୁ, ମୁଁ ଚାହିଁକି ବି ତମ ସାଙ୍ଗରେ ଯାଇପାରୁନି।
ତାହେଲେ ଫାଇନାଲି ତମେ ରୁଦ୍ରକୁ ବାଛୁଛ?
ନାଇଁ ଆସୁ, ମୁଁ ରୁଦ୍ରକୁ ନୁହଁ, ମୁଁ ମୋ ନିଜକୁ ବାଛୁଛି। ଆଜି ଯଦି ମୁଁ ଚାଲିଯିବି, ସେ ବି ପୁଣି ଏଇ ପରିସ୍ଥିତିରେ, ତାହେଲେ ନିଜ ଆଖି ସହ ଆଖି ମିଶେଇ ପାରିବିନି ମୁଁ ଆଶୁତୋଷ। ମୋ ବାପା ମା ମତେ ସେମିତି ସଂସ୍କାର ଦେଇନାହାନ୍ତି, ଆଉ ମୁଁ ସେମିତି ଚାଲିଯିବାକୁ କୁହନ୍ତୁନି, ପ୍ଲିଜ ଚାଲିଯିବାକୁ କୁହନ୍ତୁନି। ମୁଁ ଜାଣିବାକୁ ଚାହେଁ ରୁଦ୍ରଙ୍କର ଅବସ୍ଥା ଏବେ କେମିତି ଅଛି, ପ୍ଲିଜ।
ଜ୍ୟୋତି, ମୁଁ ତତେ ବହୁତ ଭଲ ପାଏ। ମୁଁ ତୋ ବିନା ବଞ୍ଚିପାରିବିନି।
ମ୍ୟାଡାମ, ମ୍ୟାଡାମ, ରୁଦ୍ର ଠିକ ଅଛନ୍ତି ନା ନାହିଁ ମୁଁ ଖାଲି ଥରେ ଦେଖିବାକୁ ଚାହୁଁଛି, ଦେଖିଦେଇ ପଳେଇବି। ପ୍ଲିଜ ପ୍ଲିଜ, ଆପଣ ଯାହା କହିବେ ମୁଁ ମାନିବି। ମୁଁ ଖାଲି ରୁଦ୍ରଙ୍କୁ ଥରେ ଦେଖିଦେଇକି ପଳେଇବି, ପ୍ଲିଜ।
ଚାଲ। ଜ୍ୟୋତି, ବସ୍ ଏଠି। ଜ୍ୟୋତି ବେଟା, କାନ୍ଦ ନା, କାନ୍ଦୁଛୁ କ'ଣ ପାଇଁ? ତୋ ବାପା ଠିକ୍ ହେଇଯିବେ। ଲାଷ୍ଟ ଟାଇମ୍ ତୁ ଯେଉଁ କାଣ୍ଡ କରିଥିଲୁ, ତାକୁ ସଜାଡ଼ିବା ପାଇଁ ମୋତେ ବହୁତ କଷ୍ଟ ହେଇଯାଇଥିଲା, ବୁଝିପାରୁଛୁ ତୁ? କିନ୍ତୁ ଏଥର ମୁଁ ସେମିତି କିଛି ବି ହେବାକୁ ଦେବିନି। ମୁଁ ତୋତେ ରୁଦ୍ରର ଆଖ ପାଖରେ କୋଉଠି ବି ଦେଖିବାକୁ ଚାହେଁନି, ବୁଝିପାରିଲୁ? ୟାକୁ ତୁ ମୋର ଧମକ ବୋଲି ଭାବିବୁନି, କାରଣ ଶିବାନୀ ଓମ୍ ପ୍ରକାଶ ଚୌଧୁରୀ ଧମକ ଦିଏନି, କାମରେ କରିକି ଦେଖାଏ। ତମେମାନେ ବହୁତ ଛୋଟ ଲୋକ, ପିମ୍ପୁଡ଼ି ପରିକା ଆଙ୍ଗୁଠି ଆଗରେ ଦଳି ଶେଷ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି, ବୁଝିପାରୁଛୁ ମୁଁ କ'ଣ କହୁଛି? ପୁଣି ଥରେ ତତେ ରିମାଇଣ୍ଡ କରିଦେଉଛି, ମୋ ପୁଅ ପାଖରୁ ଦୂରେଇକି ରହିବୁ ତୁ, ଦୂରେଇକି।
କେମିତି ପ୍ରଶଂସା କରିବି? ତମ ଭିତରେ କେତେ ଭଲ ଗୁଣ ଅଛି। ଏସବୁ ଭଲ ଗୁଣକୁ ନା ମୁଁ ଆଜି ଖୋଜିକି ପାଇଲି। ସତ କହୁଛି, ତମର ଏସବୁ ଗୁଣ ଦେଖିଲା ପରେ ନା ମତେ ବହୁତ ଗର୍ବ ଲାଗୁଛି। ହଁ, ଖୁସିରେ ଖୁସିରେ ମୁଁ ପାଗିଳି ହେଇଯାଉଛି। ତମର ଏସବୁ ଗୁଣ ନା ମତେ ଇନ୍ସପାୟାର କରୁଛି ଆସୁ। ସତରେ ତମେ ତ ମହାନ। ବାহ ବାହ ଆସୁ, ତମେ ତ ଏ କଳି ଯୁଗର ଶ୍ରୀରାମ। ବହୁତ ବଢିଆ, ବହୁତ ବଢିଆ। କେତେ ସୁନ୍ଦର ଭାବରେ ତମେ ଓମ୍ ସାର୍ଙ୍କ ଆଗରେ ମିଛ କହିଦେଲ। ଏତିକି ଟିକେ ବି ହଚପଚେଲନି। ତମ ବିବେକ, ତମ ନୈତିକତା ସବୁ ମରି ନଥିବେ ନା? ବାह, ଆରେ ଇଏ ବି ତ ଗୋଟେ କଳା ନା, ଆର୍ଟ, ଆର୍ଟ ଇଏ। ଏମିତି ମିଛ କହିବା କଣ ସହଜ କଥା? ଆର୍ଟ, ଆର୍ଟ ଇଏ। ରୁଦ୍ରଙ୍କୁ ଛାତ ଉପରୁ ଡେଇଁବା ପାଇଁ ବାଧ୍ୟ କରିସାରିଲା ପରେ ତମେ କେମିତି ସେଠୁ ପଳେଇ ଆସିଲ?
ବାह, ଇଏ ବି ତ ଗୋଟେ କଳା ନା। ତମ ଭିତରେ ଏତେ କଳା ଅଛି ସେଟା ମୁଁ ଜାଣିନଥିଲି ଆସୁ।
ଜ୍ୟୋତି, ତମେ
ମୁଁ ବହୁତ ଖୁସି। ହଁ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଯେ ତମ ଭଳି ଗୋଟେ ମଣିଷ ସାଙ୍ଗରେ ମୋ ବାହାଘର ହବାକୁ ଯାଉଛି।
ବନ୍ଦ କର, ବନ୍ଦ କର ତମର ଏ ଆଦର୍ଶବାଦୀ ଭାଷଣ। ମୁଁ ମାନୁଛି ତମେ ଜଣେ ପଣ୍ଡିତଙ୍କ ଝିଅ, ତା ମାନେ ଏହା ନୁହଁ ଯେ ତମେ ମତେ ସବୁବେଳେ ଜ୍ଞାନ କଥା ଶୁଣଉଥିବ, ବୁଝିଗଲ? ତମେ ଯଦି ଆଜି ଓମ୍ ସାର୍ଙ୍କ ଆଗରେ ମୋ ନାଁ କହିଦେଇଥାନ୍ତ, ମୁଁ ସତ କହୁଛି, ତମକୁ ଜୀବନରେ କେବେ ବି କ୍ଷମା କରିନଥାନ୍ତି, କେବେ ବି ନୁହଁ। ଜୀବନ ବଞ୍ଚିବା ପାଇଁ, ପରିବାର ଚଳାଇବା ପାଇଁ ଟଙ୍କା ଦରକାର ହୁଏ, ଆଉ ଟଙ୍କା କାମ କଲେ ମିଳେ। ଆଜି ଯଦି ଏ କାମ ମୋ ହାତରୁ ଚାଲି ଯାଇଥାନ୍ତା ନା।
ତାହେଲେ କଣ କରିଥାନ୍ତା ତମେ? ହଁ, କଣ କରିଥାନ୍ତ କୁହ? ମୋ ପାଖରୁ ଦୂରେଇ ଯାଇଥାନ୍ତ, ମୋ ସାଙ୍ଗରେ କଥା ହବା ବନ୍ଦ କରିଦେଇଥାନ୍ତ? ହଁ, ଆରେ କହୁନା କାହିଁକି, କୁହ ମତେ। ଆଜି ଗୋଟେ ଦିନରେ ତମର ଯୋଉ ସବୁ ଗୁଣ ଦେଖି ସାରିଲିଣି ନା ଆସୁ, thank ଗଡ୍, thank ଗଡ୍ ଆମ ବାହାଘର ହେଇନି କି ମୁଁ ତମ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କଟାରେ ବାନ୍ଧି ହେଇନି। ନହେଲେ ତ ସତ କହୁଛି, ସତ କହୁଛି, ମୁଁ ତ ମରି ଯାଇଥାନ୍ତି ତମର ମିଛର ବୋଝ ତଳେ ଚାପି ହେଇ। ସତରେ ମରି ଯାଇଥାନ୍ତି, ମୁଁ ମରି ଯାଇଥାନ୍ତି। ତମେ ଏଇ ଯୋଉ ଭଲ ହବାର ଖୋଳପାଟା ପିନ୍ଧିଛ ନା, ସେଇଟା ଆଜି ମୁଁ ଦେଖିନେଲି।
ଏ ହ୍ୟାଲୋ, ତମେ କ'ଣ ଭାବୁଛ ତମକୁ ବାହା ହେବା ପାଇଁ ମୁଁ ମରିଯାଉଛି? ତମେ ନା, ତମେ ଗୋଟେ କାମ କର, ଏ ଆଦର୍ଶକୁ ଗହଣା କରିକି ତମ ବେକରେ ଝୁଲେଇ ଦିଅ, ଲାଇଫ ତମର ଆରାମରେ କଟିବ, ପୁରା ଆରାମରେ। ଗୋଟେ ଭଲ ଜୀବନ ସାଥୀର।
ସତ କହୁଛି ରୁଦ୍ର, ମୁଁ କେବେ ବି ଚାହିଁନଥିଲି ମୋ ପାଇଁ ତମ ଅବସ୍ଥା ଏମିତି ହେଇଯାଉ। ତମେ କେବେ ମୋ ପାଇଁ ମରଣ ସାଙ୍ଗରେ ଲଢେଇ କର, ସେ କଥା ବି ମୁଁ କେବେ ବି ଚାହିଁନଥିଲି। ତମ ପାଇଁ ତ ଇଏ ଗୋଟେ କେବଳ ଖେଳ ଥିଲା ନା, ଖାଲି ତମ ପାଇଁ ନୁହଁ, କିନ୍ତୁ ମୁଁ ଜାଣିନଥିଲି ଏ ଖେଳ କେତେବେଳେ ଏତେ ସିରିୟସ୍ ପାଲଟିଗଲା, କେତେବେଳେ ଆମକୁ ଏମିତି ଗୋଟେ ମୋଡ଼ରେ ଆଣିକି ଛିଡ଼ା କରିଦେଲା। ସତରେ ତମେ ଏତେ ଭଲ ପାଅ, ହେଲେ କେମିତି ଏଇଟା କେମିତି ସମ୍ଭବ? ଏମିତି ତ କେବଳ କାହାଣୀରେ ନହେଲେ ସିନେମାରେ ହେଇଥାଏ। ପ୍ରକୃତରେ କିଏ କୋଉଠି କାହା ଭଲ ପାଇବା ପାଇଁ ଏମିତି ଜୀବନ ଦେଇପାରେ? ମୁଁ ମୋ ମନକୁ କେମିତି ବୁଝେଇବି ରୁଦ୍ର? ମୁଁ ମୋ ଏଇ ହାତରେ ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଭୁଲ ମୋର, ଭୁଲ ମୋର। ଏ ଖେଳକୁ ମୋର ଏତେ ଆଗକୁ ବଢେଇବାର ନଥିଲା। ଯେତେବେଳେ ତମେ ମୋ ପାଖରୁ କେଇ ପାଦ ଦୂରରେ ଥିଲ, ସେତେବେଳେ ମୁଁ ତମକୁ ହାତ ବଢାଇ କାହିଁକି ଅଟକେଇ ପାରିଲିନି? କାହିଁକି? ମୁଁ ଅଟକେଇ ପାରିଥାନ୍ତି, ମୁଁ ଅଟକେଇ ପାରିଥାନ୍ତି।